ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ, ବିଜୟା ଦଶମୀ ଉପଲକ୍ଷେ ୱେବ୍ 24ର ଅଗଣିତ ଦର୍ଶକ ସବସ୍କ୍ରାଇବରଙ୍କୁ ବହୁତ ବହୁତ ଅଭିନନ୍ଦନ। ବିଭିନ୍ନ ପୂଜା ମଣ୍ଡପର ସ୍ଥିତି ପରଖିବା ପରେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଜୟପୁର ଯେଉଁ ରହିଛି ସରକାରୀ ବସଷ୍ଟାଣ୍ଡର ପୂଜା ମଣ୍ଡପରେ ଅଛୁ। ଆଉ ଆପଣ ଦେଖୁଛନ୍ତି ମାଆଙ୍କର କିପରି ଭାବରେ ମୃଣ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ଆଉ ବିଜୟା ଦଶମୀ, ଆଜି ବିଜୟା ଦଶମୀର ମଧ୍ୟ ଏଠାରେ ସବୁ ପୂଜାର୍ଚ୍ଚନା ସରିଯାଇଛି, ପୂର୍ଣ୍ଣାହୁତି ମଧ୍ୟ ହୋଇଯାଇଛି। ଆଜି ମାଆଙ୍କୁ ମେଲାଣି ଦିଆଯିବ, ତା ସହିତ ବିସର୍ଜନ ମଧ୍ୟ କରାଯିବ। କରୋନା କଟକଣା ଏବଂ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ହିଁ ଏଠାରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖୁଛନ୍ତି ହାଇକୋର୍ଟର ଯେପରି ଭାବରେ ନିର୍ଦ୍ଦେଶ ରହିଥିଲା, ମାଆଙ୍କର ଯେଉଁ ରହିଛି ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ଯେପରି ଭାବରେ 4 ଫୁଟ ମଧ୍ୟରେ ସୀମିତ ରଖିବା ପାଇଁ କୁହାଯାଇଥିଲା, ସେଇ ହାଇକୋର୍ଟର ନିର୍ଦ୍ଦେଶନାମାକୁ ଏବଂ ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ପୂଜା ମଣ୍ଡପ ଗୁଡ଼ିକ ପାଇଁ, ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଏ ବର୍ଷ ସୁଉଚ୍ଚ ତୋରଣ ନାହିଁ କି ରଙ୍ଗୀନ ଆଲୋକ ନାହିଁ, କିନ୍ତୁ ଏହାରି ମଧ୍ୟରେ କେଉଁଠି ନା କେଉଁଠି ରୀତିନୀତି, ପ୍ରଥା, ପରମ୍ପରା ଯେପରି ଭାବରେ ବଞ୍ଚାଇ ରଖିବା ପାଇଁ ମାଆଙ୍କର ଉଦ୍ୟମ କରାଯାଇଛି ଏଇ ଯେଉଁ ସରକାରୀ ବସଷ୍ଟାଣ୍ଡ ତରଫରୁ, ନିଶ୍ଚିତ ଭାବେ ତାହା ସ୍ୱାଗତଯୋଗ୍ୟ। ଆଉ ଗୋଟେ ବିଶେଷ ମଧ୍ୟ କଥା ଏଠାରେ ମୁଁ ସୂଚନା ଦେବା ପାଇଁ ଚାହିଁବି। ଆପଣମାନେ ଭଲ ଭାବରେ ଜାଣିଛନ୍ତି କରୋନା ଯେପରି ଭାବରେ ତାର କାୟ ବିସ୍ତାର ଚାଲିଛି, ଅନେକ ବ୍ୟବସାୟିକ ସଂଗଠନ ମଧ୍ୟ ଏଥିରେ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଆଉ ଏଥିରୁ ବାଦ ପଡ଼ିନି ସରକାରୀ ବସ୍। ସରକାରୀ ବସ୍ ମଧ୍ୟ 6 ମାସ ହେଲା ଯେପରି ଭାବରେ ଠିକ୍ରେ ଚଳାଚଳ କରୁନି, କର୍ମଚାରୀମାନେ ମଧ୍ୟ ଦରମା ମଧ୍ୟ ଠିକ୍ରେ ନ ପାଇ ନାନା ହଇରାଣ ହୋଇଛନ୍ତି। କିନ୍ତୁ ସେମାନଙ୍କ ମନରେ ମାଆଙ୍କ ପ୍ରତି କେଉଁଠି ନା କେଉଁଠି ଭକ୍ତି ଭାବରେ ମଧ୍ୟ କିଛି ମଧ୍ୟ ତାଙ୍କର କମ୍ ହେଇନି ବା ଉଣା ହେଇନି। ନିଜ ନିଜ ଭିତରେ ଚାନ୍ଦା କରିକି ଯାହା ଯେତିକି ପାରିବେ ନିଜ ସକ୍ଷମ ଅନୁସାରେ ଏଠାରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ରଖିକି ପୂଜାର୍ଚ୍ଚନା କରୁଛନ୍ତି। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସହିତ ଆପଣମାନେ ଦେଖିପାରୁଛନ୍ତି ଯେପରି ଭାବରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଏଠାରେ ସ୍ଥାନ ପାଇଛନ୍ତି, ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ଏବଂ ସୁନ୍ଦର ହେଇଛି। ତେବେ କ'ଣ କିପରି ରୀତିନୀତିରେ ଏଠାରେ ପୂଜା ହେଇଥିଲା, କେତେ ସମସ୍ୟା ହେଇଥିଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସରକାରୀ ବସଷ୍ଟାଣ୍ଡ କର୍ମଚାରୀ ସଂଘର ସମ୍ପାଦକ ମଧ୍ୟ ଅଛନ୍ତି, ସଭାପତି ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ ବାଲାବାବୁଙ୍କଠାରୁ ଜାଣିବା ପାଇଁ ଚାହିଁବା। ସାର୍, ସ୍ୱାଗତ କରୁଛି ୱେବ୍ 24କୁ। ତା ସହିତ କ'ଣ କହିବେ ସାର୍, ଆପଣମାନେ ଯେଉଁ ପୂଜା କଲେ, ଷଷ୍ଠୀ ଠାରୁ ତ ପୂଜା କଲେ, କେମିତି ସବୁ ପାଳନ କଲେ ଟିକେ କହିବେ।
ଆଜ୍ଞା, ଧନ୍ୟବାଦ ଦେବି ଆପଣଙ୍କର ଚ୍ୟାନେଲକୁ। ଆମର OSRTC employees union ତରଫରୁ ଯେଉଁ ଦଶହରାଟା ଏଇଠି ପାଳନ କରାଯାଉଛି, ପ୍ରତ୍ୟେକ ବର୍ଷ ଆମର ଏଇଠି ଦଶହରା ପୂଜା ପାଳନ କରାଯାଉଛି। ଏ ବର୍ଷ କୋଭିଡ଼ ହେବା ସତ୍ତ୍ୱେ ମଧ୍ୟ ଆମର କୋଭିଡ଼ର ନିୟମ ମାନିକିରି ଆମେ ଷଷ୍ଠୀଠାରୁ ଆରମ୍ଭ କରିକିରି ଦଶହରା ପର୍ଯ୍ୟନ୍ତ ଏଇଠି ସୁରୁଖୁରୁରେ ଶାନ୍ତି ଭାବରେ ଏଇଠି ପୂଜା ପାଳନ କରାଯାଉଛି। ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏବଂ ସମସ୍ତ ଷ୍ଟାଫଙ୍କୁ ଧନ୍ୟବାଦ ଦେବି। ସେମାନେ ଶାନ୍ତି ଶୃଙ୍ଖଳା ଏବଂ ବହୁତ କଷ୍ଟରେ ମଧ୍ୟ ସେମାନେ ଏ ବର୍ଷ ଦଶହରାଟାକୁ କୋଭିଡ଼ର ନିୟମ ମାନିକି ପାଳନ କରିଛନ୍ତି।
ସାର୍, ଭସାଣି କେବେ, ମାନେ କେତେବେଳେ ହେବ?
ଆଜି ଆମର ଭସାଣି ଆଜି 2ଟା, ଦିନ 2ଟାରୁ ଆରମ୍ଭ ହେବ। ଆଜି ଯେମିତି ଆମର ନିୟମ ହିସାବରେ ଜିଲ୍ଲା ନିର୍ଦ୍ଦେଶ ଦେଇଛି, ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ ଆମର ଭସାଣି କାର୍ଯ୍ୟକ୍ରମ କରାହେବ। ବନ୍ଧକୁ ନେଇକି ମାଆଙ୍କୁ ବିସର୍ଜନ କରାଯିବ।
ସାର୍, ଆପଣ କ'ଣ କହିବେ, କାହିଁକିନା ବହୁତ ସମସ୍ୟା ମଧ୍ୟ ହେଇଛି, ବସ୍ ଯେହେତୁ ଓଏସ୍ଆର୍ଟି ଡିପୋ ମଧ୍ୟ ଯେହେତୁ ଟେମ୍ପୋରାରୀ ବନ୍ଦ ହେଇଛି, କର୍ମଚାରୀମାନଙ୍କୁ ମଧ୍ୟ ବହୁତ ଅସୁବିଧା ହେଇଥିବ ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ। କେମିତି କ'ଣ ସବୁ କଲେ ସାର୍, ଫଣ୍ଡ ଆୟୋଜନ କଲେ, କେମିତି କ'ଣ ପୂଜା କଲେ?
ମାନଙ୍କୁ ଆଉ ଯାଉ ସରକାରଙ୍କର ଗାଇଡ଼ଲାଇନ୍ ନିୟମ ହିସାବରେ ଆମର ଦୁର୍ଗା ପୂଜା ସବୁ ଶାନ୍ତି ଶୃଙ୍ଖଳା ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି। ଆଉ କିଛି ବାକି ଅଛି ମାଆଙ୍କର ବିସର୍ଜନଟା। ବିସର୍ଜନ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍କୁ ଆମେ ସ୍ୱାଗତ କରିଛୁ। ତାଙ୍କ ନିୟମ ପ୍ରକାର ଆମେ ବିସର୍ଜନ କରିବୁ। କୌଣସି ପ୍ରକାର ଆଡ଼ମ୍ବର ନାହିଁ, ସାଧା ସିଧା ଭାବରେ ନେଇକି ମାଆଙ୍କର ବିସର୍ଜନ ହେବ। ଯେଉଁ ପୋଖରୀ ଆମର ପୂର୍ବରୁ ନିର୍ଦ୍ଦେଶ କରାଯାଇଛି ସରକାରଙ୍କ ପ୍ରଶାସନ ଅନୁଯାୟୀ, ସେଇ ହିସାବରେ ଆମର କାର୍ଯ୍ୟ ସମାପନ କରିବୁ। ଯାହା ହଉ, ଭାଇମାନେ ତ ଆମର ସବୁ କିଛି ବିଷୟ ସବୁ ଜଣାଇ ସାରିଲେ। ତଥାପି ମୁଁ ବୋଧେ କହୁଛି, ଏ ଯେଉଁ କୋଭିଡ଼ ନିୟମରେ ଆମର ଗାଡ଼ି ଘୋଡ଼ା ସମସ୍ତ ଜୟପୁର ୟୁନିଟ୍ର ସବୁ ବନ୍ଦ ଅଛି। ତଥାପି ମନୋବଳ ମାଆଙ୍କର କୃପା ଥିବା ହେତୁ ବହୁତ କଷ୍ଟରେ ମଧ୍ୟ କାର୍ଯ୍ୟ ଅତି ଶାନ୍ତି ଶୃଙ୍ଖଳା ଆଉ ମା ସରକାରଙ୍କର ନିଷ୍ପତ୍ତିକି ସ୍ୱାଗତ କରି, ମାନ୍ୟବର ହାଇକୋର୍ଟଙ୍କ ରାୟକୁ ବି ଆମେ ସ୍ୱାଗତ କରି ଶାନ୍ତି ଶୃଙ୍ଖଳାରେ ଆମର ପୂଜାଟାକୁ ସମ୍ପୂର୍ଣ୍ଣ କରିଛୁ। ଆଉ ଯାହା ଭାଇ ତ ଆମର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସବୁକିଛି ଆମର ସବୁ ଜିନିଷଟିକୁ ସବୁ ଦେଖାଇ ପାରିଛନ୍ତି। ସେଥିପାଇଁ ମୁଁ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେଉଛି ଆଉ ସରକାରଙ୍କୁ ବି ଧନ୍ୟବାଦ ଦେଉଛି, ଯାହା ତାଙ୍କର କୋଭିଡ଼ ନିୟମ ହିସାବରେ ସବୁକିଛି କାର୍ଯ୍ୟ ସୁରୁଖୁରୁରେ କମ୍ପ୍ଲିଟ୍।
ଆପଣ ଶୁଣୁଥିଲେ ଆଉ ଦେଖୁଥିଲେ ମଧ୍ୟ କିପରି ଭାବରେ ମାଆଙ୍କର ଏଠି ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆମେ ଆଶା କରିବା ଯେଉଁ ରହିଛି କରୋନା ରୂପକ ଯେଉଁ ରହିଛି ଅସୁର ଯେଉଁ ରହିଛି, ରାକ୍ଷସ ରହିଛି, ତାକୁ ନିଶ୍ଚିତ ଭାବରେ ଜଗତଜନନୀ ମା ଦୁର୍ଗା ତାକୁ ବଧ କରିବେ। ଧରାବତରେ ପୁଣି ଥରେ ଶାନ୍ତି, ସୁଖ, ମୈତ୍ରୀ ସବୁ ଜିନିଷ ଠିକ୍ ସେ ଫେରିଆସିବ ଏବଂ କରୋନା ଦାୟରୁ କିପରି ଭାବରେ ମା ସମସ୍ତଙ୍କୁ ରକ୍ଷା କରିବେ, ଏତିକି ଆମେ କାମନା କରୁଛୁ।